ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର Government of Odisha, Department of School and Mass Education, State Project Management Unit MDMରୁ letter ଆସିଯାଇଛି। ତ ଲେଟରଟି ଆପଣଙ୍କର 28/10ରେ ହେଇଛି। ତ ଲେଟରଟି ଆପଣଙ୍କର ଗଙ୍ଗାଧର ସାହୁ, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ଏମ୍ଡିଏମ୍ରେ ଅଛନ୍ତି, ସେ ଲେଟରଟି କରିଛନ୍ତି ସମସ୍ତ କଲେକ୍ଟରମାନଙ୍କୁ। ତ ଲେଟରଟି ହେଇଛି ଆପଣଙ୍କର ଥାର୍ଡ଼ ଫେଜ୍ ଏମ୍ଡିଏମ୍ର ଚାଉଳ ଏବଂ ମନି ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତ ସବଜେକ୍ଟ ଦେଖନ୍ତୁ, Distribution of food security allowance MDM during COVID-19 pandemic। ତ ଆପଣଙ୍କର ସେପ୍ଟେମ୍ବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଥାର୍ଡ଼ ଫେଜ୍ ଯେଉଁ ଚାଉଳ ଏବଂ ମନି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆପଣଙ୍କର ଏସ୍ଓପି ବା ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ଗାଇଡ଼ଲାଇନ୍ଟି ଦେଖନ୍ତୁ କ'ଣ ଲେଖା ହେଇଛି ନା ଆପଣଙ୍କର 43 ଦିନର ଚାଉଳ, ତା ସହିତ 43 ଦିନର ଆପଣଙ୍କର ପଇସା ଦେବା ପାଇଁ କୁହାଯାଇଛି। ତ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ଭିତରେ 43 ଦିନ ୱାର୍କିଂ ଡେ ଥିଲା। ତ ସେଇ 43 ଦିନର ଆପଣଙ୍କର ଚାଉଳ ଏବଂ ପଇସା ଦେବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, ଯେଉଁ dry ration rice shall be provided for 43 days at school point। ସ୍କୁଲ ପଏଣ୍ଟରେ 43 ଦିନର ଚାଉଳ ଦେବା ପାଇଁ କୁହାଯାଇଛି ବାଇ ଦ ହେଡ଼ମାଷ୍ଟର, ହେଡ଼ମାଷ୍ଟରଙ୍କ ଦ୍ୱାରା, in presence of the SMC। ଏସ୍ଏମ୍ସିଙ୍କ ପ୍ରେଜେନ୍ସରେ headmaster ଆପଣଙ୍କର ସ୍କୁଲ ପଏଣ୍ଟରେ 43 ଦିନର dry ration rice provide କରିବା ପାଇଁ କୁହାଯାଇଛି out of the available MDM rice in school at the school to the parents of the children। ସ୍କୁଲରେ ଆଭେଲେବୁଲ୍ ଥିବା MDM ରାଇସ୍କୁ ନେଇ ଆପଣଙ୍କର 43 ଡେଜ୍ର ପାରେଣ୍ଟସ୍ମାନଙ୍କୁ ଚାଉଳ ବଣ୍ଟନ କରିବା ପାଇଁ କୁହାଯାଇଛି। ସେକେଣ୍ଡ ପଏଣ୍ଟଟି, allotment of MDM rice shall be lifted by the MDM transport contractor। ତ ଯେଉଁମାନେ ଆପଣଙ୍କର MDM transport contractor ରହିଛନ୍ତି, ତ ସେ MDM transport contractor ଦ୍ୱାରା MDM rice ଆପଣଙ୍କର ଲିଫ୍ଟ କରାଯିବ। ଯେଉଁ ଆଲଟମେଣ୍ଟ ହେଇଥିବ ଯେତିକି ରାଇସ୍, ତାକୁ ଆପଣଙ୍କର ଏଜ୍ ପାର୍ ନିଡ୍ ଅନୁଯାୟୀ ଆପଣଙ୍କର ଲିଫ୍ଟ କରାଯିବ। ତାପରେ ଦେଖନ୍ତୁ third point, during the entire process transparency ରହିବା ଦରକାର। ଯେଉଁ ଆପଣଙ୍କର ଚାଉଳ ଏବଂ ମନି ଡିଷ୍ଟ୍ରିବ୍ୟୁସନରେ ଟ୍ରାନ୍ସପାରେନ୍ସି ରହିବା ଦରକାର, ସ୍ୱଚ୍ଛତା ରହିବା ଦରକାର ଏବଂ ସ୍ୱଚ୍ଛତା ରହିବା ପାଇଁ ଏନସିଓର କରିବା ପାଇଁ କୁହାଯାଇଛି ଏବଂ ଯାହା ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି, MDM registration, ତାକୁ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି as per audit point of view। ତାପରେ ଯେଉଁ ରହିଲା payment of cooking cost for the 43 days, 43 ଦିନର ଯେଉଁ କୁକିଂ କଷ୍ଟ, ତାକୁ ଆପଣଙ୍କର ଡାଇରେକ୍ଟ ଯେଉଁ ଆକାଉଣ୍ଟରେ ଦେଇପାରିବେ DBT ମୋଡ଼ରେ। ଷ୍ଟୁଡେଣ୍ଟସର ଆକାଉଣ୍ଟ ହେଉ, ପାରେଣ୍ଟସର ଆକାଉଣ୍ଟ ହେଉ ବା ଗାର୍ଡ଼ିଆନର ଆକାଉଣ୍ଟକୁ ଡାଇରେକ୍ଟଲି ଆପଣଙ୍କର DBT ମୋଡ଼ରେ ଦେଇପାରିବେ। In case of any hard problems, ଯଦି କିଛି ପ୍ରୋବ୍ଲେମ୍ସ ଆପଣଙ୍କର ଦେଖାଯାଉଛି, ତେବେ ଆପଣଙ୍କର ଯେଉଁ ପେମେଣ୍ଟ ରହିଛି ତାକୁ ଫିଜିକାଲି ଦେଇପାରିବେ ବୋଲି କୁହାଯାଇଛି ଇନ୍ ପ୍ରେଜେନ୍ସ ଅଫ୍ SMC। ତ ଫିଜିକାଲି ଏକ୍ୱେଣ୍ଟାନ୍ସ ଆପଣଙ୍କର ଦେଇପାରିବେ ଇନ୍ ପ୍ରେଜେନ୍ସ ଅଫ୍ SMC। ତାପରେ ଆପଣଙ୍କର ଅଲ୍ କୋଭିଡ଼-19 ସେଫ୍ଟି, ଯେଉଁ କୋଭିଡ଼-19 ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, face masking, hand sanitizing, social distance maintain କରିବା ପାଇଁ କୁହାଯାଇଛି ଯେତେବେଳେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ରାଇସ୍ କରୁଥିବେ। ତାପରେ SMC shall be kept informed while distribution the MDM rice at school point। ଯେତେବେଳେ ଆପଣଙ୍କର ସ୍କୁଲ ପଏଣ୍ଟରେ MDM distribution ହେବ, ସେତେବେଳେ ଆପଣଙ୍କର ଏସ୍ଏମ୍ସିକୁ ଇନଫର୍ମ କରିବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣଙ୍କର MDM ରାଇସ୍କୁ ନେଇ ନ୍ୟୁଜ୍। ତ ଆପଣଙ୍କର ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ସେମ୍ ନ୍ୟୁଜ୍ଟି ପ୍ରକାଶ ପାଇଛି ଯେ ସବୁ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଯେ ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟର ମଧ୍ୟାହ୍ନ ଭୋଜନ ବାଣ୍ଟ, 43 ଦିନର ଚାଉଳ ସହ ଦିଅ ରୋଷେଇ ଖର୍ଚ୍ଚ। ତାର ଏସ୍ଓପି ମଧ୍ୟ ମୁଁ ଆପଣମାନଙ୍କୁ ଦେଖିଲି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ନୂଆ ବର୍ଷ ପୂର୍ବରୁ ଅପାରଗ ସରକାରୀ ବାବୁଙ୍କ ତାଲିକା ଦିଅ। ତ ଆପଣଙ୍କର ବର୍ଷେ ପୂର୍ବରୁ ଯେଉଁ ଅପାରଗ ସରକାରୀ ବାବୁଙ୍କର ତାଲିକା ମଗାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର କୌଣସି ଡିପାର୍ଟମେଣ୍ଟରୁ ଆପଣଙ୍କର ତାଲିକା ଆସିନାହିଁ। ତେଣୁ ଆପଣଙ୍କର କ୍ଷୋଭ ପ୍ରକାଶ କଲେ ସାଧାରଣ ପ୍ରଶାସନ ବିଭାଗ ଯେ ଜଲ୍ଦି ଆପଣଙ୍କର ଅପାରଗ ସରକାରୀ ବାବୁଙ୍କର ତାଲିକା ଦେବା ପାଇଁ କୁହାଯାଇଛି। ତା ସହିତ ଯେଉଁ ବାବୁମାନେ ଆପଣଙ୍କର ଭଲ କାମ କରୁଛନ୍ତି, ତାଙ୍କର ମଧ୍ୟ ତାଲିକା ଦେବା ପାଇଁ କୁହାଯାଇଛି। ତ ଅପାରଗ ସରକାରୀ ବାବୁଙ୍କୁ ଆପଣଙ୍କର ଛଟାଇ କରିବା ପାଇଁ କୁହାଯାଇଛି। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଜାନୁଆରୀ ସୁଦ୍ଧା ପ୍ରମୋସନ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲଟିରେ ପ୍ରକାଶ ପାଇଛି, ଅପାରଗ ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ଅର୍ଥାତ୍।
ଛଟେଇ କରିଦିଆଯିବ। ଭଲ କାମ କରୁଥିବା ବାବୁମାନଙ୍କୁ ପଦୋନ୍ନତି ଓ ପ୍ରୋତ୍ସାହନ ଦିଆଯିବ। ଏମିତି ଦୁଇ ପ୍ରକାର ବାବୁମାନଙ୍କର ତାଲିକା ଡିସେମ୍ବର 31 ସୁଦ୍ଧା ଦେବା ପାଇଁ କୁହାଯାଇଛି। ପୂର୍ବରୁ ଆପଣଙ୍କର ଏନେଇ ଯେଉଁ ଆପଣଙ୍କର ଲିଷ୍ଟ ମଗାଯାଇଥିଲା, କିନ୍ତୁ ବର୍ଷେ ହେଇଗଲାଣି, ଆପଣଙ୍କର ଲିଷ୍ଟ ଏବେ ସୁଦ୍ଧା ଆସିନାହିଁ। ତେଣୁ ଆପଣଙ୍କର ଡିସେମ୍ବର 31 ତାରିଖ ସୁଦ୍ଧା ଏହି ତାଲିକା ପ୍ରସ୍ତୁତ କରିବା ପାଇଁ ଆଜି ବିଭାଗ ପକ୍ଷରୁ ସାନି ନିର୍ଦ୍ଦେଶ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଅସର 2020ର ରିପୋର୍ଟ ପ୍ରକାଶ ପାଇଛି। ତ ସ୍କୁଲରେ ନାମ ଲେଖା ହୋଇପାରୁନାହିଁ। ତ ସ୍କୁଲ ବନ୍ଦ ଥିବା ଯୋଗୁଁ ଯେଉଁ ଛୋଟ ଛୋଟ ପିଲା ରହିଛନ୍ତି, ତ ତାଙ୍କର ନାମ ଲେଖା ହୋଇପାରୁନି ବୋଲି ଆପଣଙ୍କର ଅସର 2020 ରିପୋର୍ଟ ପ୍ରକାଶ କରିଛି। ତ ହ୍ୱାଟ୍ସଅପ୍ ସାଜିଛି ପାଠପଢ଼ା ମାଧ୍ୟମ। ତ ଏଇ କରୋନା ମହାମାରୀ ପାଇଁ ଆପଣଙ୍କର ସ୍କୁଲମାନ ବନ୍ଦ ରହିଛି। ତ ସ୍କୁଲମାନ ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବେଶୀ ହ୍ୱାଟ୍ସଅପ୍ ଉପରେ ଡିପେଣ୍ଡ କରୁଛନ୍ତି। ତ ହ୍ୱାଟ୍ସଅପ୍ ମାଧ୍ୟମରେ ପାଠପଢ଼ା ଆସିପାରୁଛି। ତାପରେ ସେକେଣ୍ଡ ଦେଖନ୍ତୁ, 88.6% ପିଲାଙ୍କ ପାଖରେ ବହି ଅଛି। ତ ସରକାରୀ ସ୍କୁଲରେ ବେଶୀ, ବିଶେଷ କରି ଆପଣଙ୍କର ଓଡ଼ିଶାର ସମସ୍ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବହି ପ୍ରଦାନ କରାଯାଇଛି। ତ ଘରେ ପଢ଼ିବା ପାଇଁ ଆପଣଙ୍କର ବହି ପ୍ରଦାନ ହେଇଛି। ତ ତାଙ୍କୁ ତାଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ତାଙ୍କର ମା ପାଠ ପଢ଼ାରେ ସାହାଯ୍ୟ କରୁଛନ୍ତି। ତ ବଡ଼ ଶ୍ରେଣୀର ପଢ଼ୁଥିବା ପିଲାଙ୍କୁ ସେମାନଙ୍କର ବଡ଼ ଭାଇ ଭଉଣୀ ବେଶୀ ସାହାଯ୍ୟ କରୁଛନ୍ତି। ବିଦ୍ୟାଳୟ ପ୍ରକାର ଯାହା ବି ହେଉ, ହ୍ୱାଟ୍ସଅପ୍ ହିଁ ସବୁଠାରୁ ବେଶୀ ବ୍ୟବହୃତ ମାଧ୍ୟମ ପାଲଟିଛି। ଦେଶରେ ସରକାରୀ ବିଦ୍ୟାଳୟର 67.3% ଏବଂ ବେସରକାରୀ ବିଦ୍ୟାଳୟରେ 87.2% ପିଲା ହ୍ୱାଟ୍ସଆପ୍ରେ ପଢ଼ୁଛନ୍ତି। ତାପରେ ଦେଖନ୍ତୁ, ଯେଉଁ କରୋନା ମହାମାରୀ ପାଇଁ ଦେଶରେ ଥିବା ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପିଲା ଭିତରୁ ପୁଅଙ୍କ ଅନୁପାତ ହେଉଛି 2018ରେ 61.8% ତୁଳନାରେ 2020ରେ 66.4% ବଢ଼ିଛି। ସେହିଭଳି ଝିଅଙ୍କ ପଞ୍ଜୀକରଣ ଅନୁପାତ ଯଥାକ୍ରମେ 70ରୁ 73 ପରସେଣ୍ଟେଜକୁ ବୃଦ୍ଧି ପାଇଛି। ଯଦି ଓଡ଼ିଶା କଥା ବିଚାରକୁ ନିଆଯାଏ, ତେବେ ଓଡ଼ିଶାର ସମସ୍ତ ଶ୍ରେଣୀର ପୁଅ ଓ ଝିଅଙ୍କ ପଞ୍ଜୀକରଣର ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଛି। ତ ଆପଣଙ୍କର ସରକାରୀ ବିଦ୍ୟାଳୟରେ ଆପଣଙ୍କର 2020 ମସିହାରେ ଓଡ଼ିଶାରେ ତ ଆପଣଙ୍କର ପଞ୍ଜୀକରଣ କମିଛି, ବେସରକାରୀରେ ବଢ଼ିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 86.2 ପରସେଣ୍ଟେଜରୁ କମି 2020ରେ 80.7% ହେଇଛି। ସେହିଭଳି ଝିଅଙ୍କ ସରକାରୀ ବିଦ୍ୟାଳୟର ପଞ୍ଜୀକରଣର ଅନୁପାତ 89.7 ପରସେଣ୍ଟେଜରୁ 86.7 ପରସେଣ୍ଟେଜକୁ ହ୍ରାସ ପାଇଥିବା ନେଇ ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଦ୍ୱାରା ପ୍ରକାଶିତ ଅବସର 2020 ରିପୋର୍ଟ ଦେଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 31ରେ ଆପଣଙ୍କର ଶିକ୍ଷାନୁଷ୍ଠାନରେ ପାଳନ ହେବ ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଆପଣଙ୍କର ନ୍ୟାସନାଲ ୟୁନିଟି ଡେ ସମସ୍ତ ଶିକ୍ଷାନୁଷ୍ଠାନରେ 31 ତାରିଖରେ ଆପଣଙ୍କର ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯିବ। ତ ଭର୍ଚୁଆଲି ମୋଡ଼ରେ ଆପଣଙ୍କର ଶପଥ ପାଠ ଗ୍ରହଣ କରାଯିବ। ତା ସହିତ ଗୋଟିଏ ଫର୍ମାଟ୍ ମଧ୍ୟ ଦିଆହେଇଛି ଯେ କେତେ ଜଣ ଆପଣଙ୍କର ଏଇ ଅବଜରଭେସନରେ ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି ବୋଲି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ ବୃତ୍ତି ପରୀକ୍ଷା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ନୋଟିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ, ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳ, ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2020 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ଆପଣଙ୍କର ବୁଧବାର 16 ତାରିଖ, ଯେଉଁ ଡିସେମ୍ବର 16 ତାରିଖ ଦିନ ପରୀକ୍ଷା ହେବ ଆପଣଙ୍କର 10ଟାରୁ 12ଟା ଭିତରେ। ତ ଦେଖିନିଅନ୍ତୁ, ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଇ ଦିଅନ୍ତୁ, ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଡିସେମ୍ବର 16ରେ ଅନୁଷ୍ଠିତ ହେବ 10ଟାରୁ 12ଟା ଭିତରେ। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀ ବିଓମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ, ଡିଓଙ୍କ କାର୍ଯ୍ୟାଳୟରୁ 10 12, ଡିସେମ୍ବର 12 ତାରିଖ ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବେ। ତ ଆପଣଙ୍କର ବିଓ ମାନଙ୍କୁ ଇନଫର୍ମେସନ୍ ଦିଆହେଇଛି ଯେ ଡିଓ ମାନଙ୍କ ପାଖରୁ ଡିସେମ୍ବର 10ରେ ପ୍ରଶ୍ନପତ୍ର ସଂଗ୍ରହ କରି ପରୀକ୍ଷା ପରିଚାଳନା ଯେଉଁ ଜାଗାରେ ଯେଉଁ ପରୀକ୍ଷା ଆପଣଙ୍କର ହେଉଛି, ତ ସେଇ ପରୀକ୍ଷା ପରିଚାଳକଙ୍କୁ କ୍ୱେଶ୍ଚନ୍ ଯେଉଁ ହସ୍ତାନ୍ତର କରିବା ପାଇଁ କୁହାଯାଇଛି। ତା ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତା ସହିତ ଦେଖନ୍ତୁ, ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2020 ମସିହା ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ବିଓଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଉଛି 21/11/2020 ତାରିଖକୁ ଧାର୍ଯ୍ୟ କରାଯାଇଛି। ତ ନଭେମ୍ବର 21 ତାରିଖ ସୁଦ୍ଧା ଆପଣଙ୍କର ଇଣ୍ଡେଣ୍ଟ ଦେବା ପାଇଁ କୁହାଯାଇଛି। ତ indent for statement of question paper ନିମ୍ନଲିଖିତ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ବିଏସ୍ଇ ଓଡ଼ିଶାରୁ ଯେଉଁ ଇନଫର୍ମେସନ୍ ଆସିଯାଇଛି ଯେ ଆପଣଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଡିସେମ୍ବର 16ରେ ହେବ। ତା ସହିତ ଆପଣଙ୍କର ଇଣ୍ଡେଣ୍ଟ ଦେବାର ଲାଷ୍ଟ ତାରିଖ ହେଉଛି ନଭେମ୍ବର 21। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ନଭେମ୍ବର 2ରୁ ଆନ୍ଧ୍ରରେ ଖୋଲିବ ସ୍କୁଲ ଓ କଲେଜ। ତାପରେ ଆପଣଙ୍କର ଓଡ଼ିଶାରେ କ'ଣ ହେବ, ତ ତା ପାଇଁ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଆନ୍ଧ୍ରରେ ନଭେମ୍ବର 2ରୁ ସ୍କୁଲ ଖୋଲିବା ପାଇଁ ଆପଣଙ୍କର ଘୋଷଣା ହେଇଛି। ତ ଦେଖନ୍ତୁ, ନଭେମ୍ବର 2ରୁ ଆନ୍ଧ୍ରରେ ଖୋଲୁଛି ସ୍କୁଲ କଲେଜ। ଆନ୍ଧ୍ରପ୍ରଦେଶ ଦୀର୍ଘ 6 ମାସ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଆସନ୍ତା ନଭେମ୍ବର 2ରୁ ଖୋଲିବ। ଏ ସଂକ୍ରାନ୍ତରେ ଜଗନମୋହନ ରେଡ୍ଡି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ପ୍ରଣୟନ କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ତିନି ପର୍ଯ୍ୟାୟରେ ଦିନେ ଛାଡ଼ି ଦିନେ ସମସ୍ତ ସରକାରୀ ସ୍କୁଲ କାର୍ଯ୍ୟକାରୀ କରିବ। ତ ଆପଣଙ୍କର ତିନି ପର୍ଯ୍ୟାୟରେ, ପ୍ରଥମେ ଆପଣଙ୍କର ନବମ, ଦଶମ, ଏକାଦଶ, ତାପରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ, ତାପରେ ଆପଣଙ୍କର ପ୍ରଥମରୁ ପଞ୍ଚମ। ତ ତିନି ପର୍ଯ୍ୟାୟରେ ଦିନେ ଛାଡ଼ି ଦିନେ ସ୍କୁଲ ଖୋଲାଯିବ। କରୋନା ମହାମାରୀ ପାଇଁ ମାର୍ଗଦର୍ଶିକା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ। ନଭେମ୍ବର 2ରେ ନବମ, ଦଶମ ଓ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ତ ଫାଷ୍ଟ ଫେଜ୍ ନଭେମ୍ବର 2ରେ ନବମ, ଦଶମ, ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଦିନକ ଅନ୍ତରରେ ଦିନେ ଖୋଲିବ। ତ ଦିନକ ଅନ୍ତରରେ ଦିନେ ଆପଣଙ୍କର ସ୍କୁଲରେ ପାଠପଢ଼ା ହେବ। ତା ସହିତ ଦିନକର ପାଠପଢ଼ା ଅଧା ପାଠ ହେବ, ଅର୍ଥାତ୍ ଆପଣଙ୍କର ଦିନକର ଅଧା ପାଠପଢ଼ା ହେବ। ତ 10ଟାରୁ 4ଟା ଯେମିତି ହେଉଥିଲା, 10ଟାରୁ 4ଟା ହେବ ନାହିଁ, 10ଟାରୁ 1 ଯାଏଁ ହେବ। ତ ସେଇଭଳି ଅଧା ପାଠପଢ଼ା ହେବ। ସମସ୍ତ ଉଚ୍ଚ ମାଧ୍ୟମିକ ଶ୍ରେଣୀ ମଧ୍ୟ ସେହି ଅନୁସାରେ କାର୍ଯ୍ୟ କରିବ। ନଭେମ୍ବର 23ରୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହେବ। ତ ନଭେମ୍ବର 2ରେ ଆପଣଙ୍କର ନବମ, ଦଶମ, ଏକାଦଶ। ତ ନଭେମ୍ବର 23ରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ ଏବଂ ଏହା ପ୍ରତିଦିନ ଅଧା କାର୍ଯ୍ୟକ୍ରମ ହେବ। ତ ଯେମିତି ଆପଣଙ୍କର ନବମ, ଦଶମ, ଏକାଦଶ ଦିନେ ଛଡ଼ା ଦିନେ ପାଠ ପଢ଼ା ହେବ, ସେହିଭଳି ଅଷ୍ଟମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଦିନ ଅଧା ପାଠପଢ଼ା ହେବ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା ଡିସେମ୍ବର 14ରୁ ଆରମ୍ଭ ହେବ। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଡିସେମ୍ବର 14ରୁ ଆରମ୍ଭ ହେବ। ଏହା ଦିନେ ଛଡ଼ା ଦିନେ ଅଧା ସମୟ ଚାଲିବ। ସେଇଭଳି ଦେଖନ୍ତୁ, କନକ ନ୍ୟୁଜ୍ରୁ ଆପଣଙ୍କର ପ୍ରକାଶ ପାଇଛି ଯେ ଓଡ଼ିଶାରେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଆପଣଙ୍କର ପ୍ରସ୍ତୁତ କରିବେ, ସ୍କୁଲରେ ହେବ କୋଭିଡ ପରୀକ୍ଷା। ତ ଦେଖନ୍ତୁ, ସ୍କୁଲ ଖୋଲିବାକୁ ସଜବାଜ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେବ ଗାଇଡ଼ଲାଇନ୍, ସ୍କୁଲରେ ହେବ କୋଭିଡ ପରୀକ୍ଷା। ତ ନଭେମ୍ବର କିମ୍ବା ଡିସେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ଅଛି। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ। ଏବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରିପାରିବେ। ରାଜଧାନୀରେ କେତୋଟି ସ୍କୁଲରେ କ୍ୟାମ୍ପ କରି ଏହାର ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ୍ କରାଯିବ। ସେଠାରେ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ଅର୍ଥାତ୍ ଆପଣଙ୍କର ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ଆପଣଙ୍କର ସମସ୍ତଙ୍କର କୋଭିଡ ପରୀକ୍ଷା ସ୍କୁଲରେ କରାଯାଇପାରିବ। ତ ବିଏମ୍ସି କମିଶନର କହିଛନ୍ତି ଯେ ଏବେ ବିଏମ୍ସି କୋଭିଡ ପରୀକ୍ଷା କମାଇନି, ଯେତେ ଲୋକ ଚାହିଁବେ ସେମାନଙ୍କର କୋଭିଡ ପରୀକ୍ଷା କରିପାରିବେ। ସମସ୍ତେ 23ଟି ସିଏଚ୍ସି ଓ ପିଏଚ୍ସିରେ କରୋନା ପରୀକ୍ଷା ହେଉଛି। ପ୍ରତିଦିନ 8ଟିରୁ 9ଟି କ୍ୟାମ୍ପ କରାଯାଇଛି। ବିଏମ୍ସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ସୁରକ୍ଷିତ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଯଦି ସବୁ ସ୍କୁଲ କଲେଜରେ କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶନାମା ଜାରି କରିବେ, ତେବେ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ ବୋଲି ଆପଣଙ୍କର କନକ ନ୍ୟୁଜ୍ ସୂଚନା ଦେଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ OTET entrance ଦେବା ପାଇଁ ଚାହୁଁଛନ୍ତି, ଯଦି OTET preparation start କରୁଛନ୍ତି, ତେବେ ଆପଣଙ୍କର ଯଦି ଅନଲାଇନ୍ରେ OTET coaching ନେବା ପାଇଁ ଚାହୁଁଛନ୍ତି, ତେବେ ସାର୍ ଆପଣଙ୍କର କୋଚିଂ ଦେଉଛନ୍ତି। ତ ସାର୍ଙ୍କର ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ଅନଲାଇନ୍ ମାଧ୍ୟମରେ କୋଚିଂ ନେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।